ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ କଲେଜ ପଡ଼ିଆରେ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଏବଂ ମଧ୍ୟପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ବିଶ୍ୱାସ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଓଡ଼ିଆ ଭାଷାରେ ଉପସ୍ଥିତ ଲୋକଙ୍କୁ ଅଭିନନ୍ଦନ ଜଣାଇଥିଲେ। କବିବର ରାଧାନାଥ ରାୟଙ୍କୁ ପ୍ରଣାମ ଜଣାଇ ସୋରର ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ା ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଓଡ଼ିଶାରେ 25 ବର୍ଷ ବିଜେଡି ସରକାର ଥାଇ ବେରୋଜଗାର ସଂଖ୍ୟା ବଢ଼ୁଥିବା ଏବଂ ବିଜେପି ସରକାର ଆସିଲେ ଫାଙ୍କା ଥିବା 1 ଲକ୍ଷ ସରକାରୀ ପଦବୀ ଏକ ବର୍ଷ ଭିତରେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପାଣ୍ଡିଆନଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହ ଏକ ଭିଡିଓରେ ନବୀନ ପଟ୍ଟନାୟକଙ୍କ ହାତ ଥରୁଥିବା ବେଳେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ହାତକୁ ଟାଣି ନେଇଥିବା ଏକ ଭିଡିଓ ଦେଖାଇବା ସହ ପାଣ୍ଡିଆନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଓଡ଼ିଆ ଅସ୍ମିତାର କଥା ଉଠାଇ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ପଦ୍ମଫୁଲ ଚିହ୍ନରେ ଆସନ୍ତା ଜୁନ୍ 1 ତାରିଖରେ ସୂର୍ଯ୍ୟର ପହିଲି କିରଣ ସହିତ ଭୋଟ ଦେଇ ବିଜେପିର ପ୍ରାର୍ଥୀଙ୍କୁ ଜିତାଇବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରି ଓଡ଼ିଶାକୁ ଏକ ନମ୍ବର ବିକଶିତ ରାଜ୍ୟରେ ପରିଣତ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ।
ମୋ ନାଁ ଶ୍ରୀ ଅଚ୍ୟୁତ କୁମାର ପଣ୍ଡା। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଆମ ସୋର ନିର୍ବାଚନ ମଣ୍ଡଳୀ ଜଡ଼ିଦା ପଞ୍ଚାୟତର ଜଣେ ଅଧିବାସୀ।
ଆଜ୍ଞା।
ଆମର ଯେଉଁ ଭାରତରେ ଯେଉଁ ଆମର ସୁନାମଧନ୍ୟ ବିଶ୍ୱସ୍ତରୀୟ ମାନେ ନେତା ନରେନ୍ଦ୍ର ମୋଦି, ତାଙ୍କର ଯେଉଁ କାର୍ଯ୍ୟକଳାପ, ସେଥିରେ ଆମେ ସନ୍ତୁଷ୍ଟ ହୋଇ ଆମେ ତାଙ୍କୁ ଦମୁ। ଏକ ଯେ ଯେତେବେଳେ କାଶ୍ମୀର ଯେଉଁ 370 ଧାରା ସେ ଉଚ୍ଛେଦ କଲେ, ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି 500 ବର୍ଷର ଯେଉଁ ରାମ ମନ୍ଦିର, ଯେ ଯେତେ ସରକାର ଗଲେଣି କାହାରି ଦ୍ୱାରା କେବେ ସମ୍ଭବପର ହୋଇନଥିଲା, ସେ ତାକୁ ଯେଉଁ ନିର୍ମାଣ କରେଇ ଯେଉଁ ମାନେ ଉଲ୍ଲେଖନୀୟ ପ୍ରମାଣ ଦେଇଛନ୍ତି, ତାହା ତ କେବେ ଭୁଲି ହେବନି।
ମୁଁ ଶ୍ରୀ ବନମାଳୀ ମହାରଣା, ଆଡ଼ିଆ ଗ୍ରାମରେ ମୋର ଘର। ମୁଁ ବିଜେପିର ଜଣେ ସକ୍ରିୟ କର୍ମୀ। ସୋର ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ଭୋଟିଂ ହେବାକୁ ଯାଉଛି ଏଠି, କିନ୍ତୁ ଆମର ଏଇ ଜଡ଼ିଦା ଗ୍ରାମ ପଞ୍ଚାୟତରେ ଆମେ ପ୍ରାୟ ସବୁ ଗାଁର ସବୁ ୱାର୍ଡ଼ର ଲୋକମାନେ ଆମର ଯେଉଁ ପରଶୁ ଧଡ଼ା, ଯିଏକି ଆମର ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମେ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ପାଇଁ କାମ କରୁଛନ୍ତି। ତା ଛଡ଼ା ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ଭାରତ ଏବଂ ବିକଶିତ ଭାରତ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏଇସବୁ କାମ ତାଙ୍କ ପାଇଁ ପ୍ରଚାର କରୁଛୁ ଏବଂ ତାଙ୍କୁ ଜିତେଇବୁ ବୋଲି ଶପଥ ନେଇଛୁ।
ମୁଁ ନବକିଶୋର ରାଉତ, ଜଡ଼ିଦା ଗ୍ରାମ ପଞ୍ଚାୟତର ରୁଷମ ଗାଁ। ଆଜି ଆମେ ଯେଉଁ ଗୋଟେ ସମସ୍ତେ ଏକତ୍ରିତ ହେଇଛେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛେ ଯେ ଭାରତୀୟ ଜନତା ପାର୍ଟି ତରଫରୁ, ଯେ ଯାହାକୁ ଆମ ଭାରତୀୟ ଜନତା ପାର୍ଟି ଯାହାକୁ ଫାଇନାଲ୍ କରିଛନ୍ତି ଟିକେଟ୍, ପରଶୁରାମ ଧଡ଼ା, ଯିଏ ଆମର 10 ବର୍ଷର ଯେଉଁ ବିକାଶ କରିଥିଲେ, ତାଙ୍କୁ ଏ ସୋର ବାହାନଗା ମାଟିର ବାସୀମାନେ ଭୁଲି ପାରିବେନି କେବେ। ଆଉ ତାଙ୍କୁ ଆମେ କେମିତି ଆଗକୁ ନେବା। ଆଉ ଏଟା ବି ଯାହା ଜଣାପଡ଼ିଲାଣି, ବିରୋଧୀମାନଙ୍କର ଯେଉଁ ଛାନିଆ ବସିଲାଣି, ଆମେ ଗାଁ ଗାଁ ବୁଲିକି ଦେଖୁଛେ, ଆଗାମୀ ଦିନରେ ସେ ବହୁତ ଭଲ ସଂଖ୍ୟାରେ ବିଜୟ ଲାଭ କରିବେ। ଏଟା ଆମ ସମସ୍ତଙ୍କର ଯେ ଗୋଟେ ଷ୍ଟ୍ରଙ୍ଗଲି ଆମେ ନିଷ୍ପତ୍ତି ନେଇଛୁ। ତାଙ୍କ ପାଇଁ ଆମେ ବହୁତ କିଛି ଲଢ଼ିବୁ। ଆଉ ସେ ସୋରର ଯାହା ବିକାଶ ବି କରିଛନ୍ତି, ଆଗକୁ କେତେ ବିକାଶ କରିବେ, ସେଟା ସାଧାରଣ ଜନତା ଜାଣିସାରିଲେଣି।
एप्लीकेशन है, सब कुछ पंडियान ही करते हैं। तो चुनाव नवीन बाबू को लड़ने का क्या जरूरत था? पंडियान को ही लड़ा देना। उड़ीसा का जो हालत, मैं हाईकोर्ट का शास्त्री इसको कर एक बार नवीन बाबू बुला के देखिए कि वो खुद उनका काम कर कि पंडियान उनका नाम से डिजिटल सिग्नल से उड़ीसा को सहाय। देखिए, प्रचार के लिए जाते हैं, नवीन बाबू मिनट बात करते हैं, बस हो गया। बाकी पंडियान ही क्या करते हैं। क्या बीजेडी में और कोई मंत्री, जैसे भद्रक में आए, भद्रक का जो एमपी उम्मीदवार है वो भी तो माइक पकड़ सकते हैं। जैसे सोरू में नवीन पटनायक, सोरू में जो बीजेडी का उम्मीदवार है वो भी तो मंच में जाके माइक पकड़ के रखा है। अगर आज आपने सलाह किया मयूरभंज, मयूरभंज में बीजेडी का एमपी कैंडिडेट है, मंच में वो कैन भी तो पकड़ के रख सकते हैं, अगर नहीं वो कैन भी तो पकड़ के रख सकते हैं।
ଆସାମର ମୁଖ୍ୟମନ୍ତ୍ରୀ ମାନନୀୟ ହେମନ୍ତ ଶର୍ମାଜୀ ସେ ଆସିଥିଲେ ଏବଂ ଆଜି ସୋରର ଜନସାଧାରଣଙ୍କୁ ଉଦ୍ବୋଧନ ଦେଲେ ଓଡ଼ିଶାର ଅସ୍ମିତା କଥା ଯେ ଜଣେ ଓଡ଼ିଆ, ଆମେ ସ୍ୱାଭିମାନୀ ଓଡ଼ିଆ ଭାବରେ ନିଶ୍ଚିତ ଭାବରେ ଦୁଃଖିତ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ମାଇକ୍ ଜଣେ ଅଣ ଓଡ଼ିଆ ଧରିବେ, ଏଠି ଓଡ଼ିଆ କେହି ନାହାନ୍ତି ଯୋଗ୍ୟ ବ୍ୟକ୍ତି ତାଙ୍କ ମାଇକ୍ ଧରିବା ପାଇଁ। ଗୋଟେ ଦୁଃଖ ପରିତାପର ବିଷୟ, ଗୋଟେ ଲଜ୍ଜାଜନକ ବିଷୟ ଓଡ଼ିଶା ପାଇଁ। ଏକଥା ମଧ୍ୟ ଉଠେ ଏବଂ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବ, ରାଜ୍ୟରେ ଜଣେ ଓଡ଼ିଆ ଯିଏକି ଓଡ଼ିଆ କହିପାରୁଥିବ, ଯାହା ଦେହରେ ଓଡ଼ିଆର ଗନ୍ଧ ଥିବ, ଓଡ଼ିଆ କଥା ବୁଝିପାରୁଥିବ ଏବଂ ଓଡ଼ିଆ ସ୍ୱାଭିମାନୀ ଓଡ଼ିଆ ଭାବରେ ବିଶେଷ କରି ଆମ ଓଡ଼ିଆ ଭାବରେ ବିଶେଷ କରି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଜାଣିଥିବ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।